ଗାଇଜ୍, ଆମେ ସବୁ ଆସିଛୁ ଆଜି ଭୋଜି କରିବାକୁ। ଗୁଡୁର ଜନ୍ମଦିନ ଅଛି। ଏ ଦେଖନ୍ତୁ, ବାର୍ଥଡେ ବୟ ଚାଇନା ଭଳିଆ ଦେଖାଯାଉଛି, ନେପାଳରୁ ଆସିଛି। ମିଳିଲା ସବୁ ସାମାନ ମିଳିଲା?
ପାଣିଟା ବାଣ୍ଡ ଯିଏ ଧରୁଛ।
ଏଇ।
କାଲି ଧରିଥିଲି, ମୁଇଁ ଧରିଥିଲି ଲାଉଡା।
ବେ।
ଲକ୍ କରିକି ଆସ।
ହଁ, ସବୁ ସାମାନ ଧରା ହେଇଯାଇଛି, ତ ଏବେ ଯାଉଛୁ ଆମେ ନଈ କାନ୍ଥରେ ଝରିଆ ପାଣିରେ ଭୋଜି କରୁ।
ବାଲ୍ଟି ତ ଅଛି।
ଦେଖନ୍ତୁ ଗାଇଜ୍, ଆମେ କେମିତି ପୁରା ଯାଉଛୁ। ଭୟାନକ ଅଛି ରାସ୍ତା। ଭାଇମାନେ ପୁରା କେମିତି ହେଇକି ଆସୁଛନ୍ତି।
ହାଏ ସାଙ୍ଗମାନେ।
ଭାଇର କେକ୍
समझ रहे हो? समझ रहे हो आप? समझ रहे हो ना?
ବି ଧରା ହେଇଛି। ଏ ତୁ ଦୁଇଟାକ ନେଇକି ଆ।
ବାଣ ହେବ।
ହେ।
ଧୂଆଁ ବାହାରିବ।
ଭାଇମାନେ ସବୁ ପଳେଇଲେ, ଆମକୁ ଥକା ଲାଗିଲା। ଆସିକି ପହଞ୍ଚି ଯାଇଛୁ ଆମ ସ୍ପଟରେ। ବହୁତ କାଚଡ଼ା ଅଛି, ତ ତାକୁ ସଫା କରିଦେବା ଜଲ୍ଦି। ଭାଇ, ଏ ବାର୍ଥଡେ ବୟ, ସଫା କର।
ସ୍ୱଚ୍ଛ ଭାରତ ଅଭିଯାନ।
ଦେଖନ୍ତୁ ପ୍ଲେସ୍, ପୁରା ହରର ପ୍ଲେସ୍। ସେ କ'ଣ କରୁଛି ଦେଖନ୍ତୁ, ମାଛ ଦେଖୁଛି, ପାଣିରେ ମାଛ ଅଛି କି ନାହିଁ। ଝୁଲବା ପାଇଁ ମସ୍ତ ଅଛି।
ଘୁଷ।
Happy birthday, cut. Happy ଫୁକ୍ ତାକୁ, ଫୁକ୍ ଫୁକ୍ ତାକୁ। Happy birthday to you, Motu China. Happy birthday. ତା ମୁହଁରେ କିନ୍ତୁ
ଏଟାକେ ତ ଜଲେଇ ଦେଇଥାନ୍ତା ଥରେ ଲଡ଼ ମୁହଁରେ।
ପୁରା ପରୀ ବାଲା କେକ୍ଟା ଆଣିଛନ୍ତି।
ନାଇଁ, ତୁ କାଉନ ବାଲା ରାଜା ନା ସେଟା ପରି
ଉଡବ ନା ଆଜି ଉଡବ ଖାଲି।
ପ୍ରିନ୍ସ, ପ୍ରିନ୍ସ। ମୋର ସାର୍ଟ ପ୍ୟାଣ୍ଟ କା ଏଇଠି ରଖିଥିଲା।
Happy birthday, ଗୁଡୁ।
ଖରାପ ନାଇଁ ଭାବିବ, ଭିଡିଓରେ କହୁଛି।
ଚୁଣ୍ଡୁ ମୁଣ୍ଡୁ।
ମୁଣ୍ଡୁ।
ଭାଇ, ଏତେ ବଡ ହା କରୁଛି ଦେଖ ନା।
ଏ, ଏ।
ତାର ବେଟା ଖୋଜୁଥିଲା।
ତାକେ ଆଗେ ଖୁଆ।
ଖାଇନେ ବେଚା, ସକାଳୁ ଖାଇ ନାହିଁ ମୋର ବେଟାଟା, ସକାଳୁ ଖାଇ ନାହିଁ।
Happy birthday. ମୁଇଁ ତ ମାଖଲି ଯେ ଲଟକି ନାଇଁ ରହିଲା।
ତ ଏବେ ଗୁଡୁର କେକ୍ କଟା ସରିଯାଇଛି। ଏବେ ମୋଟୁ ଆମର ବିକିକେ ଖୁଆଇବ।
ତୁ ଚାଟି ଦେ ନା।
ମାମୁକେ ଟିକେ ଖୁଆ, ମାମୁକେ ଟିକେ ଖୁଆ।
ମାମୁ।
ମାମୁଁ କେ ତ ତଡ଼େ ବି।
ଏ ମାମୁଁ ଭଣଜା ଖୁଆ ଖୁଇ ଏ ଗଳି ପଡିଲା କି ନା କି ହେଲେ ଚଳବ। ମାମୁଁଟା ତ ନାଇଁ କହିଲେ ହେଲେ କି ହବ? ଭଣଜା ତ ଖୁଆଇଲା।
ମାମୁ ଅଲଗା ଖାଇଦେବ।
ଏଇ ଯେ ଆମର କେକ୍ କଟା ସରିଯାଇଛି, ଆଉ ଆମେ ବି ସବୁ ଜଙ୍ଗଲି ହେଇଯାଇଛୁ ଦେଖନ୍ତୁ। ହେଇଯାଇଛି। ଏବେ ବାର୍ଥଡେ ବୟ ଖାଉଛନ୍ତି ଥାଳିରେ, ଆମେ ସବୁ ଭିକାରୀ ଭଳିଆ ଖାଉଛୁ। ଏ ଦେଖନ୍ତୁ।
ହେଲା।
बाप रे, मैं तो कुछ और ही समझ रहा था।
ଏବେ ସନ୍ଧ୍ୟା ହେଇଯାଇଛି ଆଉ ଭୋଜି ଆମର ସରିଯାଇଛି। ଭାଇମାନେ ସବୁ ବାଲ୍ଟି ବାଲ୍ଟି ଧରିକି ଯାଉଛନ୍ତି। ସିଆଡ଼େ ସବୁ ଭାଇମାନେ ଆସୁଛନ୍ତି ପୁରା ଗାଧେଇ ବୁଧାକି। ତ ଆମେ ବି ପଳେଇବା। ମୋତେ ବି ସିଲିଣ୍ଡର ଧରେଇ ଦେଇଛନ୍ତି, ମୁଁ ବି ଯାଉଛି। ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଜଲ୍ଦି ଘରକୁ ପହଞ୍ଚିବା, କାରଣ ବହୁତ ଜଙ୍ଗଲ ଜାଗା।